Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଲା ଆଉ ଏକ ବଡ଼ ଦୁଃଖଦାୟକ ଖବର। ଗତ କିଛି ଦିନ ତଳେ ମିହିର ଦାସଙ୍କ ସାନ ପୁଅଙ୍କ ମୃତ୍ୟୁର ଦୁଃଖ ଏପର୍ଯ୍ୟନ୍ତ ଲୋକଙ୍କ ମନରୁ ଯାଇନଥିବା ବେଳେ ଏବେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ନେଇ ଆସିଛି ଆଉ ଏକ ବଡ଼ ଦୁଃଖଦାୟକ ଖବର। ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ବରିଷ୍ଠ ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର। ଆଜି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟପୂର୍ଣ୍ଣ ହେବାରୁ ତାଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀ ପଠାଯିବ ବୋଲି ଭୁବନେଶ୍ୱରର ଡକ୍ଟର କହିଛନ୍ତି। ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଭୁବନେଶ୍ୱରର ଗୋଟିଏ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହୋଇ ଆସୁଥିଲେ ଅଭିନେତା ପିଣ୍ଟୁ ନନ୍ଦ। ହେଲେ ତାଙ୍କର ଆଜି ଅବସ୍ଥା ସଙ୍କଟାପୂର୍ଣ୍ଣ ହୋଇଛି ଆଉ ତାଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀ ରେଫର କରାଯାଉଛି। ଏକଥା ତାଙ୍କ ପରିବାର ଲୋକଙ୍କ ସହିତ ଡକ୍ଟର ମଧ୍ୟ କହିଛନ୍ତି। ଏହି ରୋଗ ପାଇଁ ତାଙ୍କୁ ପାଖାପାଖି 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଡକ୍ଟର କହିଛନ୍ତି। ତାଙ୍କର ଲିଭର ଜନିତ କିଛି ସମସ୍ୟା ରହିଛି ଆଉ ଏହି କାରଣରୁ ସେ ଭୁବନେଶ୍ୱରର ଗୋଟିଏ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହୋଇ ଆସୁଥିଲେ, କିନ୍ତୁ ଆଜି ତାଙ୍କର ଅବସ୍ଥା ସଙ୍କଟାପୂର୍ଣ୍ଣ ହୋଇଛି। ଅଭିନେତା ପିଣ୍ଟୁ ନନ୍ଦକୁ ନେଇ ଏମିତି ଏକ ବଡ଼ ଦୁଃଖଦାୟକ ଖବର ଆସିବା ପରେ ଏବେ ସାରା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି ଆଉ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ପିଣ୍ଟୁ ନନ୍ଦ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଆମ ପାଖକୁ ପୁଣି ଥରେ ଫେରି ଆସନ୍ତୁ ଆଉ ପୁଣି ଥରେ ତାଙ୍କର ସେଇ ଅଭିନୟ ଯାଦୁରେ ଆମକୁ ବାନ୍ଧି ରଖନ୍ତୁ।